ନମସ୍କାର, welcome to my YouTube channel. ଆଜି ଆମେ ଜହ୍ନି ଆଳୁ ପୋସ୍ତର ତରକାରୀ ତିଆରି କରିବା, ଯେଉଁଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ବହୁତ କ୍ରିମି ଫ୍ଲେଭର୍ ଏଇ ତରକାରୀରେ ଆସେ। ଗରମ ଭାତ, ରୁଟି, ପରଟା ଯେକୌଣସିଥିରେ ଆପଣ ୟାକୁ ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ। ତରକାରୀକି ଦେଖିକି ଆପଣ ଦେଖିପାରୁଥିବେ, ବହୁତ ହି ଡିଲିସିୟସ୍ ଦେଖାଯାଉଛି। ଆଉ ତାକୁ ତିଆରି କରିବା ମଧ୍ୟ ବହୁତ ସହଜ, ବହୁତ କମ୍ ସମୟରେ ଇଏ ତିଆରି ହେଇଥାଏ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଦେବା 2 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲେ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ତାକୁ ତେଲରେ ଭାଜି ନେବା। ପ୍ରଥମେ ଆଳୁ ଆଉ ଜହ୍ନିକୁ ଆମର ତେଲରେ ଭାଜିବାର ଅଛି। ଯେହେତୁ ଜହ୍ନି ଆଉ ଆଳୁ ଏକା ସାଙ୍ଗରେ ତେଲରେ ଭାଜି ହେବନି ଜହ୍ନି, ସେଥିପାଇଁ ପ୍ରଥମେ ଆଳୁକୁ ଭାଜି ନେବା। ଆଳୁ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଭାଜି ହେଇଗଲାଣି, ହାଲକା କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଜହ୍ନିକି ଯେଉଁ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେବା। ଆଳୁ ଆଉ ଜହ୍ନିକୁ ଏକାପରି କାଟିବେ, ଛୋଟ ସାଇଜ୍ କରିକି। ଜହ୍ନିକୁ ମଧ୍ୟ ତେଲରେ ବଢ଼ିଆ ସେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ଆମେ ଜହ୍ନି ଆଳୁକୁ ଭାଜିବା। ଯେହେତୁ ଜହ୍ନିରୁ ଆମର ବହୁତ ପାଣି ବାହାରିବ, ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ହିଁ କରିକି ଭାଜିବା। ଏଠି ଜହ୍ନି ଆଉ ଆଳୁ ଭାଜି ହେବା ଭିତରେ ଏଠି ମୁଁ ନେଇଛି ଗୋଟେ ଗିନାରେ 10ରୁ 15ଟା କାଜୁ ନେଇଛି। ଏଥିରେ ଦେବା ଗୋଟେ ବଡ଼ ଚାମଚ ପୋସ୍ତ। ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏପଟେ ଆମର ଜହ୍ନି ବି ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଜହ୍ନିକୁ ପୁରା ପାଣି ମଲା ଯାଏଁ ତାକୁ ଆମେ ପୁରା ଶୁଖିଲା କରିକି ଭାଜିବା। ଏଠି ଦେଖିପାରୁଥିବେ, ଜହ୍ନି ବହୁତ ବଢ଼ିଆ ସେ ଶୁଖିଲା ହେଇକି ଆମର ଭାଜି ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। କଡ଼େଇରେ ଆଉ 2-3 ଚାମଚ ଦେବା ତେଲ। ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଏଠି ନେଇଯାଇଛି। ଅଧା ଚାମଚ ଦେଇଛି ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲେ ଗୋଟେ ବଡ଼ ପିଆଜକୁ ଏଠି କାଟିକି ନେଇଯାଇଛି, ତାକୁ ତେଲରେ ହାଲକା ଫ୍ରାଏ କରିନେବା। ପିଆଜଟା ଏଠି ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏଥିରେ ଦେବା ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣକୁ ମଧ୍ୟ ତେଲରେ ବହୁତ ବଢ଼ିଆ ସେ ପିଆଜ ସାଙ୍ଗରେ କଷି ନେବା, ଯେମିତି ତା'ର କଞ୍ଚା ସ୍ମେଲ୍ ପଳେଇବ। ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ବହୁତ ବଢ଼ିଆ ସେ ଏଠି ଅଦା ରସୁଣ ଆମର କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ି ଆସିଲାଣି। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇକି ପୁଣି ଟିକେ ମସଲାକୁ କିଛି ସମୟ ପାଇଁ କଷି ନେବା। ଏବେ ଏଠି ଦେଖିପାରୁଥିବେ, ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି। ଆମେ ଯେଉଁ କାଜୁ ଆଉ ପୋସ୍ତର ପେଷ୍ଟ ବନେଇଥିଲେ, ତାକୁ ଏବେ ଏଥିରେ ଦେଇଦେବା ଆଉ ବହୁତ ବଢ଼ିଆ ସେ ତାକୁ କଷି ନେବା। କଣ୍ଟିନ୍ୟୁ ତାକୁ ଟିକେ ଏମିତି କଷୁଥିବେ, ନହେଲେ ଆମର କାଜୁ ପେଷ୍ଟଟା କଡ଼େଇରେ ଲାଗିଯିବ। ଲୋ ଫ୍ଲେମ୍ରେ 4-5 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଦେଖିପାରୁଥିବେ, ମସଲାରୁ ବହୁତ ବଢ଼ିଆ ସେ ତେଲ ଛାଡ଼ିଲାଣି। ଏବେ ଯେଉଁ ଆମେ ଜହ୍ନି ଆଉ ଆଳୁକୁ ଭାଜିକି ରଖିଥିଲେ, ତାକୁ ଏବେ ଏଥିରେ ଦେଇଦେବା। ବହୁତ ବଢ଼ିଆ ସେ ତାକୁ ମିକ୍ସ କରିକି କଷି ନେବା କିଛି ସମୟ ପର୍ଯ୍ୟନ୍ତ। ବହୁତ ହି ବଢ଼ିଆ ଲାଗେ ତରକାରୀ ଖାଇବା ପାଇଁ। ଏଠି ଜହ୍ନି ଆଳୁ ଆମର ମସଲା ସାଙ୍ଗରେ ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ଦେବା ଗୋଟେ ଗିନା ମୁଁ ପାଣି ନେଇଛି, ଯେଉଁଟାରେ ମୁଁ କାଜୁ ଆଉ ପୋସ୍ତକୁ ବାଟିକି ରଖିଥିଲି। ସେ ଗିନାକୁ ଧୋଇକି ଗୋଟେ ଗିନା ଏଥିରେ ପାଣି ନେଇଯାଇଛି। ଏ ତରକାରୀରେ ବେଶୀ ଆମର ଝୋଳ ରହିବନି, ବହୁତ ହି ସେମି ଗ୍ରେଭି ଟାଇପ୍ର ରହିଲେ ତରକାରୀ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଝୋଳକୁ ଭଲସେ ମିକ୍ସ କରିନେବା ପରିବା ସାଙ୍ଗରେ। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ତରକାରୀରେ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଅଧା ଛୋଟ ଚାମଚ ଏଠି ଚିନି ନେଇଛି। ଯେହେତୁ ଜହ୍ନି ଆମର ଟିକେ ମିଠାଳିଆ ଲାଗେ, ତ ତରକାରୀର ଫ୍ଲେଭର୍ ଚିନି ଟିକେ ଦେଲେ ବହୁତ ବଢ଼ିଆ ଲାଗେ। ଭଲ ଭାବରେ ତରକାରୀକୁ ମିକ୍ସ କରିନେବା। ଏବେ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ନେବା, ଯେମିତି ଜହ୍ନି ଆଉ ଆଳୁ ବଢ଼ିଆ ସେ ସିଝିଯିବ। 5 ମିନିଟ୍ ପରେ ଏଠି ମୁଁ କଭର୍ ଖୋଲିକି ଦେଖାଉଛି, ଆମ ତରକାରୀ ପୁରା ରେଡ଼ି ହେଇଗଲାଣି। ଜହ୍ନି ଆଉ ଆଳୁ ବଢ଼ିଆ ସେ ସିଝି ମଧ୍ୟ ଯାଇଛି।
ବହୁତ ହି କ୍ରିମି ଟେକ୍ସଚର୍ ଦେଖିପାରୁଥିବେ ତରକାରୀରେ, ବହୁତ ହି କ୍ରିମି ଟେକ୍ସଚର୍ ଆସିଛି ତରକାରୀରେ। ଲାଷ୍ଟରେ ଆଡ଼୍ କରିବା ଅଧ ଛୋଟା ଚାମଚ ଗରମ ମସଲା। ପୁଣି ତରକାରୀକୁ ଟିକେ ଭଲସେ ମିକ୍ସ କରିନେବା। ଏବେ ଆମର ଜହ୍ନି ଆଳୁ ପୋସ୍ତର ତରକାରୀ ରେଡ଼ି ହେଇଯାଇଛି ଖାଇବା ପାଇଁ। ଗରମ ଭାତ, ରୁଟି, ପରଟା ସବୁଥିରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଯଦି ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।